ମନୁଷ୍ୟ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହଁ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜର କର୍ମଫଳ ଅନୁସାରେ ନିଜର ପରିଣାମକୁ ଭୋଗିଥାଏ। ବହୁତ କିଛି ଶିଖାଏ ଏ ଜୀବନ, କେବେ ହସାଏ ତ ପୁଣି କେବେ କନ୍ଦାଏ। ହେଲେ କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଯାଏ, ତା ଆଗରେ ଜୀବନ ମୁଣ୍ଡ ନୁଆଇଁ ଦିଏ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। କୁକୁରକୁ ଘିଅ, ଘୁଷୁରୀକୁ ପାଚିଲା କଦଳୀ, ଆଉ ମଣିଷକୁ ନିରାଟ ସତ୍ୟ କଥା କେବେ ବି ହଜମ ହୁଏନି। ଟଙ୍କା ଦେଇ ହୁଏତ ମଣିଷ କିଣାଯାଇପାରେ, କିନ୍ତୁ ମଣିଷ ପଣିଆ ନୁହେଁ। ବଳପୂର୍ବକ ସାମ୍ରାଜ୍ୟ ଜୟ କରାଯାଇଥାଏ, ମାତ୍ର ହୃଦୟ ନୁହଁ। ଯାହାକୁ ଆମେ ହୃଦୟରୁ ଭଲ ପାଇଥାଉ, ସେ ହିଁ ଆମ ହୃଦୟରେ ଅଧିକ କଷ୍ଟ ଦେଇଥାଏ। ସତରେ ଆଜିର ଦୁନିଆରେ ମଣିଷକୁ ଚିହ୍ନିବା ବହୁତ କଷ୍ଟ, କାରଣ ଆଜି ଯିଏ ତୁମ ଆଗରେ ତୁମର ପ୍ରଶଂସା କରୁଛି, କାଲି ସେ ପୁଣି ଆଉ କାହା ଆଗରେ ତୁମ ବିଷୟରେ ଖରାପ କଥା କହୁଛି। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ବେଳେବେଳେ ମନ କହୁଥାଏ କି ଲୋକଙ୍କ ସହିତ ସେହିପରି ବ୍ୟବହାର କର ଯେପରି ସେ ଆମ ସହିତ କରୁଛନ୍ତି, ପରନ୍ତୁ ହୃଦୟ କହୁଛି କି ଆମେ ଯଦି ତାଙ୍କ ପରି ବ୍ୟବହାର କରିବୁ, ତେବେ ତାଙ୍କର ଆଉ ଆମ ଭିତରେ କ'ଣ ଫରକ ରହିବ? ତେଣୁ ସବୁବେଳେ ହୃଦୟର କଥା ଶୁଣି କର୍ମ କରିଚାଲନ୍ତୁ। ଧନ୍ୟବାଦ।